କ ସକ୍ସଟା ଗାଇସ୍, ସକ୍ସ ଏଇଟା ଆଉ ଏଇଟା ଆଚାର କଲମି ଆମ୍ବ ଖିଆ। ଏ କାଁ କରୁଛୁ ଏଇଟା? ଏଇଟା କାଁ କରୁଛୁ ହବ? କାଁ କରୁଛୁ ଏଇଟା?
ଖାଉଛେ।
ଇଏ ରେଥଲୁ, ଏଇଟା କାଁ ହେଲା ଯେ?
ଲସି ଦେବି।
ଗାଇସ୍, ଗୁଡ୍ ଇଭିନିଂ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆମ୍ବ ଖାଇବା, ବଟ୍ ଏକା ସାଙ୍ଗେ ଯିବା ଛାଡ଼ିକି। ଦେଖ, ଏନେ ପଟେ, ଇନେ ପଟେ, ଏନେ ପଟେ। ସେଟାକୁ ପାଖକୁ ଆସ ବୋଲେ ଦୌଡ଼ୁଛୁ ସିଆଡ଼େ। ଏଇ ଲୁଣ ଲଙ୍କା ଆଣିଛୁ ତ? ଏ ଲୁଣ ଲଙ୍କା। ଚାଲ ଟିକେ। କାଲି ଯେନ୍ତାକି ଧରିକି ଆସିଥିଲି ଆମ୍ବ ଦୁଇଟା, ସେ ଜାଗା ଫେର ଯାଉଛି। ଦେଖ ଏପଟେ। ଚାଲ। ୱାଓ, ଇନେ ଆମ୍ବ ଗଛ। ଆରେ ଆମର ବ୍ଲଗର, ଏ ହଉଛି ବ୍ଲଗର ଭୁବନ। ଅବେ, ଇଆଡ଼େ କାଇଁ ଯାଉଛ? ଶଳା ବଦମାସ, ଟୁକଲି ଦେଖି ଯାଉଛ। ଗାଇସ୍, ଆମେ ଆମ୍ବ ଖାଇଗଲା ବେଳକୁ ଟୁକଲି ଦେଖି ଯାଉଛ। ଚାଲ, ଆମେ ଟୁକଲି ଦେଖି ନେଇଛୁ, ଆମେ ଆମ୍ବ ଖାଇଯିମା। ଦେଖ, ହ୍ୟାଲୋ, ଆଉ ଗୋଟେ ଆମର ବ୍ଲଗର। ଆମ୍ବ ଖାଇଯିମା।
ଯିବା, ଆମ୍ବ ଖାଇ ଆସ।
ଦୋକାନ ଆଣିଛ ଲୁଣ ଲଙ୍କା?
ଆଣିଛେ।
ଆରେ ଟୁକେଲ ଦେଖି ଯାଉଛି।
ହେଟା ନୁ ମୁଇଁ ବି ଯାଉଥିଲି ପଟେଇ।
ବଦମାସ। ଆମେ ଆମ୍ବ ଖାଇଯିମା। ଷ୍ଟେସନ ପଛଆଡ଼େ ଆମ୍ବ ଗଛ ଗାଇସ୍। ବହୁତ ରେଲୱେ ଷ୍ଟେସନ ଆମ୍ବ ଗଛ। ଆଜି କେତେଟା ପଥରରେ ଝଡ଼ବା ଆମ୍ବ ଠିକ୍ ନାହିଁ। ସେଦିନ ତ ତିନିଟା ଜାଗାରେ ନଅଟା ପଥରରେ ଯାଇକି ଝଡ଼ଲା ଦୁଇଟା। ଆଉ ଏବେ ଆଜି ଗଛରେ ଆମ୍ବ ଖତମ ହେଇଯିବ ଲାଗୁଛି, ବହୁତ କମ୍ ଅଛି। ତ ଆଜି ଦେଖିକି ଝାରବାକେ ପଡ଼ବା ଆର୍ ଆମ୍ବ ଖାଇମା। ବ୍ଲଗିଂ ଚାଲିଛେ। ଏ ସାର୍ ନାଇଁ ଯୋଉ ଇନେ ଖାଇମା, ଇନେ। ଏଇ ଗଛରେ ଖାଇମା। ଏ ଅଭିଷେକ ଗୋଟା କେଡ଼େ? ଏ ଅଭିଷେକ। ଆଡ଼େ ନାଇଁ, ଆଡ଼େ ଏଇ ଗଛରେ। ଗାଇସ୍, ଚାଲ ଏବେ ଆମ୍ବ ତୁଲମା। ଆର୍ ସେମାନେ ପଥର ଖୋଜୁଛନ୍ ଏଇଠି ମାରବା ଲାଗି। ଚାଲ। ଆମ୍ବ ଗଛ ଚଢ଼ବାକେ ପଡ଼ବା। ଆରେ ର ରେ ବାବୁ, ଏରେ ପଥର। ଏଇଟା ମୋର ମୁଡ଼େ ବାସ୍ତା ଏଟା। ଏ ପଥର ଯେ ମାରଲା ଗାଇସ୍, ମୋର ଦେହରେ ବାସ୍ତା ଇଏ। ଗାମୁଛା ପିନ୍ଧିକି ଚଢ଼।
ଚଢ଼ବା।
ଗାଇସ୍, ମୁଇଁ ବି ଚଢ଼ବି ଆର୍ ଇଏ ଚଢ଼ବା ଏବେ। ଚାଲ, ଡେର୍ ନାଇଁ କରି ଚଢ଼ମା।
ଚାଲ, ଆମେ ଗଛ ଗଛକେ ଚଢ଼ମା, ଆଉ ଗଛ ଆଉ ଉପରେ ଚଢ଼ିକିରା ଦେଖମା ଆମ୍ବ କେତେଟା ତୁଲୁଛୁଁ। ଆଉ ଦୁଇପଟ ଆମେ ଏଇଟା ଚଢ଼ମା। ଆଉ ଏଇଟା ଗୋଟେ ଗଛ, ଚାଲ ଦେଖା, ଉପରେ ଚଢ଼ବା।
ଚାଲ। ମୁଇଁ ବି ଟାକିଛେ। ଚାଲ।
ଆସ।
ଚାଲ, ଗାଇସ୍, ଗଛେ ଚଢ଼ମା ଏବକା।
ଆସ।
ଗାଇସ୍, ମୁଇଁ ଏବେ ଚଢୁଛେ, ଆଉ ଜଣେ ଚଢୁଛେ।
ଆଗେ ଚାଲ ଟିକେ।
ମୁଇଁ ଟିକେ ଉପରକୁ ଯାଇସି, ଚଢ଼ିବୁ। ମାଡ଼ି ଚାଲ। ର, ମୁଇଁ ଏଥର ଉପରକୁ ଯାଇସି। ତ। ୱାଓ, ଗାଇସ୍, ଆମ୍ବ।
କଲମି ଗଛରେ କଲମି ଆମ୍ ହେଇଛି ନା?
ଗାଇସ୍, ସାର୍, ମୁଇଁ ତୋଲି ନାଇଁ ପାରୁନ, କାଇ ଯାକ ମୁଡ଼ ମୁଡ଼ ସବୁଆଡ଼େ ଚାବି ଖାଇଦେଲାନ ମତେ ୟାର। ଏବେ ଅଧା କେଜି ତୁଲୁନ ନାଇଁ ତୁଲ, ଚାଲ ଖାଇମା ଯେତେ ତୁଲିଛୁ। ୱାଓ, ଆମ୍ବ ଏତ୍କି ପାଖାପାଖି 2 କିଲୋ ଯାକ। ଅଧା କେଜି, ଅଧା କେଜି, କେଜି, ଦୁଇ ଜଣ ଅଧା କେଜି, ଅଧା କେଜି।
4 କିଲୋ ହବା।
ଏଇଟା 2 କିଲୋ ହବା ପାଖାପାଖି। ତ ଚାରିଟା ହେଲେ ଖାଇମା, ବାକି ଯେ ଘରକେ ଧରିକି ଯିମା। ନାଇଁ, ସିକିମ ଯିମା ଆଉ କାଶ୍ମୀର ବି ଯିମା, ବୁଝିଲ?
ଏଟା କରିକି ଫାଟିଲା ନା ଦେଖ।
ଚଲବା, ଚାଲ ଉପରକେ ଚାଲ। ତ ସବୁ ଯାକ ଖାଇବା। ବାପରେ, ପାଣି ନାଇଁ ଖରାଦିନେ, ଶୁଖା ସବୁଆଡ଼େ ଶୁଖା, ପୁରା ହାଲିଆ ଲାଗଲାନ। ମୁଇଁ ପାଉଛୁ ଦେଖ ଚଢ଼ି ଚଢ଼ି। ଦେଖ ଆମର ଗଛ ଚଢ଼ା ପିଲା ବ୍ଲଗର। ଚାଲ ଏବେ ଆମ୍ବ ବାହାର କର୍ମା।
ବହୁତ ଖୋଲା ହଉଥିବା।
ଗାଇସ୍, କିଏ କିଏ ଆମ୍ବ ଖାଇବ? ମୁଁ ତ ଦୁଇଟା ଖାଇବି। ଆମ୍ବ ଖାଇବୁ? ହଁ, ଆମ୍ବ କଞ୍ଚା ଆମ୍ବ ଖାଇବୁ? ଲୁଣ ଲଙ୍କା ଏବେ ଦେଖ।
ନାଇଁ।
କ ସକ୍ସଟା ଗାଇସ୍, ସକ୍ସ ଏଇଟା ଆଉ ଏଇଟା ଆଚାର କଲମି ଆମ୍ବ ଖିଆ ମିଲନ ମିଲିୟନ।
ପୁଟୁଲ ପୁଟୁଲ।
ଏଟା କାଁ କରୁଛୁ ଏଇଟା? ଏଇଟା କାଁ କରୁଛୁ ହବ? କାଁ କରୁଛୁ ଏଇଟା?
ଖାଉଛେ।
ଇଏ ରେଥଲୁ, ଏଇଟା କାଁ ହେଲା ଯେ?
ଲସି ଦେବି।
ଏଇଟା କାଁ ହେଇଛେ? ଟିକେ ଦେଖ ତ ଟିକେ।
ରେ।
ତୁଇ ଯା ଜନ ଟେକାଡ଼ି ବି ନାଇଁ କର।
ବିରାଟ ଠିକ ଅଛି।
ଲେଫ୍ଟ ଖେଲି ଗଲେ।
ଏଟା ଭୁବନେଶ୍ୱର ହେଲା। ଆମ୍ବ ଖାଇସାରିଲୁ, ଆଉ ଏବେ ଟ୍ରେନ୍ ଆଇଲା। ଇଏ ଆଜି ପୁରା 1 ଆୱାର ଲେଟ୍, 4 ବଜେ ଆସିଛି, ଆଜି 5ଟା 10ରେ ଆଇଲା। ଆଉ ଏବେ ଲାଗିଛି ଟ୍ରେନ୍। ଆଉ ଏପଟେ ପ୍ଲାଟଫର୍ମ କାମ କରୁଛନ୍, ଆଉ ଆମେ ଏପଟେ ଆମ୍ବ ଖାଉଛୁ। ବୁଢ଼ାମାନେ ଦେଖ, ବୁଢ଼ାମାନେ ଲଗା ବଇଛି। ଆମର ଭଞ୍ଜା ଅଭିଷେକ ତାର ହସି ଦେଖ, ଦେଖ ଏଇ ଭିଡ଼ିଓ। ଭଲ ଲାଗଲା ହସି। ଗାଇସ୍, ଏବେ ଯଦି ଆମ୍ବ ଖାଇବ ଏଟା ତାଲ ଅଣ୍ଡ୍ରା ଗଛ ଏଟା। ଗାଇସ୍, ଆମ୍ବ ଖାଇଲ, ଭଲ ଲାଗଲା? ଭଲ ଲାଗିଥିବ ଯଦି ଲାଇକ୍ ଟେ କର।
ଲାଇନ୍ ଟେ କରେ।
ଲାଇନ୍ ନାଇଁ, ଲାଇକ୍।
ଆର୍ କେ ଖାଇବ ଆମ୍ବ?
ବଲିଗଲା ତମର ଲାଗି। ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିକି ନିଜର
କନିଆ କିସ୍ ହେଇଯାଏ, ଏଇଟା ଆଚରି ହେଇଯାଏ ଗାଇସ୍।
ତ ଦରକାର ଯଦି ଆମ୍ବ ତ ଜଲ୍ଦି କମେଣ୍ଟ କରିଦିଅ ନିଜର ଆଡ୍ରେସ୍। ଆମ୍ବ ଏଠି ଆଭେଲେବଲ୍ ଅଛି। ଏପଟେ ଗଛ ବି ଲାଗିଛି।
ନାଇଁ
ଗାଇସ୍, ଭିଡ଼ିଓ bye bye, thanks for watching. ଫେର ଆଉ ଗୋଟେ ନୂଆ ଭିଡ଼ିଓ ଦେଖାମା କାଲକି।